ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚାଲିଛି ଟଣାଓଟରା। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ନିନ୍ଦନୀୟ ଘଟଣା। ଶ୍ରୀମନ୍ଦିର ଭିତରେ ରିଲ୍ ଭିଡିଓ। ରୋହିତ ଜୟସୱାଲ ନାମକ ଜଣେ ବ୍ୟକ୍ତି ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଛାଡ଼ିଛନ୍ତି ଏହି ଭିଡିଓ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଘୋର ନିନ୍ଦା କରିବା ସହ ପୁରୀ ପ୍ରଶାସନ ଏବଂ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଥିବା ଆରକ୍ଷୀ ଅଧିକାରୀଙ୍କ ଅବହେଳା କଥା କହିଛନ୍ତି। କେମିତି ମୋବାଇଲ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁଠି ସାଧାରଣ ଲୋକଙ୍କ ପାଇଁ ଏତେ କଟକଣା ଜାରି ହେଉଛି, ସେଇଠି ବାହାର ରାଜ୍ୟରୁ ଆସି କେମିତି ଜଣେ ରିଲ୍ ଭିଡିଓ କରୁଛି? ତେବେ ଦେଖିବାକୁ ବାକି ରହିଲା ପୁରୀ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି।
ନମସ୍କାର, ମୁଁ ପ୍ରଦୀପ କୁମାର ସାହୁ, ପ୍ରତିଷ୍ଠାତା 5253 ଗଳି କଟକ ଚାରିଟେବୁଲ ଟ୍ରଷ୍ଟ ଏବଂ ମୁଁ ଜଣେ ଜଗନ୍ନାଥ ପ୍ରେମୀ। ଆସନ୍ତାକାଲି ସନ୍ଧ୍ୟା ସମୟରେ ମୁଁ ଦେଖିବାକୁ ପାଇଥିଲି ଇନଷ୍ଟା ମାଧ୍ୟମରେ ରୋହିତ ଜୟସୱାଲ ନାମକ ଆଇଡ଼ିରୁ ଏକ ଶ୍ରୀମନ୍ଦିର ଭିତରର ଭିଡ଼ିଓ ଏବଂ ବାହାର ଭିଡ଼ିଓ ମିଶାଇକି ରିଲ୍ସ ହେଇଛି, ଯେଉଁଟାକି ଏହା ପ୍ରଶ୍ନ ସୃଷ୍ଟି କରିଛି ଶ୍ରୀମନ୍ଦିର ଭିତରୁ ମୋବାଇଲ ଗଲା କେମିତି, ଏବଂ ପ୍ରଶାସନର କଡ଼ାକଡ଼ି ଚେକିଂ ସତ୍ତ୍ୱେ ମଧ୍ୟ ମନ୍ଦିର ଭିତରେ ମୋବାଇଲ ପ୍ରବେଶ ହେଇଛି। ବିନା ପ୍ରୋତ୍ସାହନରେ କେବେ ମୋବାଇଲ ଭିତରକୁ ନେବା ସମ୍ଭବ ନୁହେଁ। ତେଣୁ ଶ୍ରୀମନ୍ଦିର ଭିତରକୁ ପ୍ରଶାସନ ଏବଂ ଆରକ୍ଷୀ ଭାଇମାନଙ୍କ ସହଯୋଗ ହିଁ ମୋବାଇଲ ଯାଇଥିବ। ବିନା ଚେକିଂରେ କେମିତି ମୋବାଇଲ ପଳେଇଲା ମନ୍ଦିର? ଯଦି ସାଧାରଣ ଦର୍ଶକ ମନ୍ଦିରକୁ ଦର୍ଶନ କରିବା ପାଇଁ ମୋବାଇଲ ନେଇ ଯାଇପାରୁନି, ଜଣେ ରାଜ୍ୟ ବାହାର ପର୍ଯ୍ୟଟକ କେମିତି ନେଇଗଲେ? ଗଣମାଧ୍ୟମ ଜରିଆରେ ଏହା ନିବେଦନ ପ୍ରଶାସନ ଏବଂ ଆରକ୍ଷୀ ଅଧିକାରୀମାନଙ୍କୁ କହିବାକୁ ଚାହିଁବି କି ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କ ପାଇଁ ନିୟମ ହେଉଛି, ସମସ୍ତଙ୍କ ପାଇଁ ସେ ନିୟମ କରାଯାଉଛି। ଯେଉଁଭଳି ଧାଡ଼ି ଦର୍ଶନ ବ୍ୟବସ୍ଥା 2 କିଲୋମିଟର ଯାଏଁ ରହୁଛି, ସେଇଭଳି ତାକୁ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉ ଏବଂ ମନ୍ଦିର ଭିତରୁ ପ୍ରବେଶ କଲାବେଳେ ଚେକିଂ କରିକି ମନ୍ଦିର ଭିତରୁ ଛଡ଼ାଯାଏ ଏବଂ ବହୁଳ ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଏ। ନହେଲେ ଆଗାମୀ ଦିନରେ ଶ୍ରୀମନ୍ଦିର ଉପରେ ବିପଦ ରହିବାର ସମ୍ଭାବନା ରହିଛି।
ମୋଟାମୋଟି ଉପରେ ଦାୟୀ କିଏ ଏଇ ଘଟଣା?
ଏହି ଘଟଣା ପାଇଁ ପୁରୀ ମନ୍ଦିର ପ୍ରଶାସନ ଏବଂ ଆରକ୍ଷୀ ଅଧିକାରୀ ଯେଉଁମାନେ ଚେକିଂ କରୁଛନ୍ତି, ସେଇ ଦାୟିତ୍ୱରେ ଥିବା ଅଧିକାରୀମାନେ। ଏ ଯେହେତୁ ରଥଯାତ୍ରା ସମୟର ଭିଡ଼ିଓ, ଆରକ୍ଷୀ ଅଧିକାରୀମାନେ ପୁରା ଦାୟିତ୍ୱରେ ଅବହେଳା କରିବା କାରଣରୁ ଏହା ସମ୍ଭବପର ହୋଇପାରିଛି। ମୁଁ ଏହା ସୋସିଆଲ ମିଡ଼ିଆ ଜରିଆରେ ଏବଂ ଗଣମାଧ୍ୟମ ଜରିଆରେ ଦେବାକୁ ଚାହିଁବି କି ଏହାକୁ ଆଗାମୀ ଦିନରେ ବହୁଳ ମାତ୍ରାରେ କାର୍ଯ୍ୟକାରୀ କରାଯାଉ, ଯାହାକି ଦ୍ୱାରା ଏହା ଆଗାମୀ ଦିନରେ ହେବନି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।